ମୁଁ ଆପଣଙ୍କ ପ୍ରିୟ ଆଙ୍କର ପ୍ରଣୟ କୁମାର ସାଇଁ, ନ୍ୟୁଜ୍ ଲକ୍ଷ୍ମୀ 7ର ଷ୍ଟୋରି ଟାଇମ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର କାହାଣୀ ରହୁଛି ସେଇ କାର୍ଗିଲ ଯୁଦ୍ଧ ବେଳର ଗୋଟେ କାହାଣୀ, ଯିଏକି ସେ ମହାନ ନାୟକଙ୍କର ବିଷୟରେ କିଛି ଷ୍ଟୋରି ମୁଁ ଆପଣଙ୍କୁ କହିବାକୁ ଯାଉଛି। ବହୁତ ଶିଖିବାରୁ ଏଠି କିଛି ମିଳିବ। ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ବିକ୍ରମ ବତ୍ରା। ତାଙ୍କର ମହନୀୟତା, ତାଙ୍କର ଆଦର୍ଶ କହିଲେ ନ ସରେ। କାରଣ ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ଦେଖିଆ, ସେ ସେମିତି ଛୁଆଟି ବେଳୁ ବାସି ଚାଲିଥିଲେ। କାରଣ ତାଙ୍କର ଯେଉଁ ଆଦର୍ଶ ଥିଲା ଭାରତ ମା ପ୍ରତି, ଭାରତ ସମ୍ବିଧାନ ପ୍ରତି ବା ଭାରତର ଜାତୀୟ ପତାକା ପ୍ରତି, କାରଣ ତାଙ୍କୁ ମୋର ଅଶେଷ ଅଶେଷ ସାଲୁଟ। ଯେତେବେଳେ ତାଙ୍କର ମା ତାଙ୍କୁ କହିଲେ, ଯେତେବେଳେ କାର୍ଗିଲ ଯୁଦ୍ଧକୁ ଯିବୁ, ମାଙ୍କର କହିବା ଉଦ୍ଦେଶ୍ୟ, ଯେତେବେଳେ ତୋ ଉପରେ ବିପଦ ଆସିବ, ତୁ ଆଗ ତୋ ଜୁନିୟର ମାନଙ୍କୁ ଅର୍ଥାତ୍ ତୋ ଲୋକମାନଙ୍କୁ ଆଗକୁ ପଠେଇ ଦେବୁ। ଯେତେବେଳେ କହିଲେ, ସେ ମାକୁ କହିଲେ, ମା, ଯେତେବେଳେ ମୋ ଉପରେ ବିପଦ ଆସିବ, ମୁଁ କ'ଣ ତୋତେ ଆଗକୁ ପଠେଇଦେବି ନା ତୁ ଆଗକୁ ଆସିବୁ? ମା କହିଲେ, ନା, ମୁଁ ଆଗ ଠିଆ ହେବି, ତାପରେ ମୋ ପରେ ଯାଇକି ତୋ ଉପରୁ ବିପଦ ଆସିବ, ମୁଁ ଆଗ ତାକୁ ସାମ୍ନା କରିବି। ସେମିତି ମୋର ଯେଉଁ ଜୁନିୟର ମାନେ ଥିବେ, ମୋର ଯେଉଁ ସାଥିରେ ଯେଉଁ ଯାଇଥିବେ ଯୁଦ୍ଧ କରିବା ପାଇଁ, କାରଣ ମୁଁ ତାଙ୍କର ନେତୃତ୍ୱ ନେଉଛି, ଯେହେତୁ ମୁଁ ସେନାର ମୁଖ୍ୟ ଥିବି, ମୁଁ ତାଙ୍କ ନେତୃତ୍ୱ ନେଉଛି। କାରଣ ମୋ ଉପରେ ବିପଦ ଆସିଲେ ତାପରେ ଯାଇକି ତାଙ୍କ ଉପରେ ବିପଦ ଯିବ। କାରଣ ଇଏ ହେଉଛି ଆମ ଓଡ଼ିଶାର ସଂସ୍କୃତି। କାରଣ ଏଇ ଶିକ୍ଷା ଆମକୁ ଅନେକ ଜାଗାରେ ମିଳିଥାଏ। ଯାହା ହଉ, ଏଇ ଯେତେବେଳେ କଥାଟା ମାଆକୁ କହିଲେ, ମା ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲେ। ଯାହା ହଉ, ଏତେ ବଡ଼ ତୁ ଶିଖିପାରିଲୁ କେମିତି? କହିଲା, ମା, ସବୁ ଏଇ ଭାରତ ମା ପ୍ରତି। କାରଣ ତୁ ଯେମିତି ଗୋଟେ ମା, ତୋ ସେବା ମୁଁ କରିପାରୁଛି। ଏଇ ଯେଉଁ ଭାରତ ମା ଜାତୀୟ ପତାକା କିଛି କହିପାରୁନି, ସବୁବେଳେ ପାଇଁ କାନ୍ଦେ, କିନ୍ତୁ ଆମେ ତାର ସେବା, ଆମେ ତାର ରକ୍ଷା। ଆଜି ତା ଉପରେ ବିପଦ ଆସିଛି, ଆଜି ତା ଉପରେ ଅତ୍ୟାଚାର ଅନ୍ୟାଚାର ହେଉଛି, ତାକୁ ଆମେ ଶିକ୍ଷା ଦେବା, ଅର୍ଥାତ୍ ତାକୁ ଆମେ ରକ୍ଷା କରିବା ପାଇଁ। କାରଣ ଆମେ ଜୀବନ ଦେଇ ହିଁ ଗୋଟେ ମାଆକୁ ରକ୍ଷା କରିବା ପାଇଁ ଶପଥ ନେଇଥାଉ। କାରଣ ଏଇ ହେଉଛି ଆମର ଶିକ୍ଷା, ଏଇ ହେଉଛି ଆମର ଆଦର୍ଶ। ଯାହା ହଉ, ଏଇ କଥା ସେ କହିଥିଲେ। ଆଉ ଏଇ ଆଦର୍ଶ ଥିଲା କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କର। କାରଣ ତୁଳସୀ ଦୁଇ ପତ୍ରରୁ ବାସିଲା ଦେଖିଆ ତାଙ୍କର ଭାରତ ମା ପ୍ରତି କେତେ କର୍ତ୍ତବ୍ୟ ଜଣା ପଡ଼ିଯାଉଥିଲା। ଯାହା ହଉ, ସେ କାର୍ଗିଲ ଯୁଦ୍ଧରେ ଯାଇ ଯୋଗ ଦେଇଛନ୍ତି। ମାଆଙ୍କୁ ଯେଉଁ କହିଥିଲେ, ମା, ମୁଁ ତ ଜାଣିନି ଆସିବି କି ନାହିଁ, ଆଉ ଯାହା ହଉ ତୋ ଆଶୀର୍ବାଦ ନେଇକି ମା ମୁଁ ଯାଉଛି, ତିରଙ୍ଗାରେ ଘରେ ହେଇକି ଆସିବି, ନହେଲେ ନାହିଁ ଶହୀଦ ହେଇକି ଆସିବି। ଯେତି ଆସିବି, ଯେମିତି ହେଲେ ଜିତିକି ହିଁ ଆସିବି। କାରଣ ଭାରତ ମାର ମୁଁ ରକ୍ଷା କରିବା ପାଇଁ ଯେହେତୁ ଶପଥ ନେଇଛି, ଯେହେତୁ ତାର କର୍ତ୍ତବ୍ୟ ପାଇଁ ମୁଁ ଶପଥ ନେଇକି ଯାଉଛି, ମୋତେ ଆଶୀର୍ବାଦ ଦେ ମା, ମୁଁ ଏମିତି ଭାରତ ମାକୁ ରକ୍ଷା କରିପାରେ ଶତ୍ରୁ କବଳରୁ। ଯାହା ହଉ, କ୍ୟାପ୍ଟେନ୍ ବିକ୍ରମ ବତ୍ରା ଯାଇଛନ୍ତି, କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଯାଇଛି, ତାଙ୍କର ସେ ସେନା ଧରିକି ଯାଇଛନ୍ତି ସେ। ତଥାପି ଯେତେବେଳେ ସେ ଚେଷ୍ଟା କରିଛନ୍ତି ଉପରକୁ ଯିବା ପାଇଁ, କାରଣ ଶତ୍ରୁର ସେନା ଉପରେ ଥିଲେ ଏମାନଙ୍କୁ, କାରଣ ଶତ୍ରୁ ସେନା ସବୁ ଦେଖିପାରୁଥିଲେ, ପାକିସ୍ତାନ ସବୁ ଦେଖିପାରୁଥିଲା ଏମାନଙ୍କୁ କ'ଣ କରିବେ। ଏମାନଙ୍କ ପାଖରେ ପଥର ଥିଲା ନା କିଛି ଲୁଚିବା ପାଇଁ ଇଏ ଥିଲା। ତଥାପି ଗୋଟାଏ ଜିନିଷ ଥିଲା ତାଙ୍କ ପାଖରେ, ସେ ଥିଲା ମନୋବଳ ଆଉ ଗୁରୁଜନଙ୍କ ଆଶୀର୍ବାଦ ଆଉ ଜିତିବାର ଶକ୍ତି ଆଉ ଭାରତ ମାର କର୍ତ୍ତବ୍ୟ, ଏଇ ଜିନିଷ ଥିଲା। ଯାହା ହଉ, ସେ ବହୁତ କଷ୍ଟମଷ୍ଟେ ଯାଇକି ସେଠି ସଫଳ ଶେଷରେ ପହଞ୍ଚିଲେ, ଯାଇକି ଜିତିଥିଲେ ସେ। ସିଏ ଥିଲେ କ୍ୟାପ୍ଟେନ୍ ବିକ୍ରମ ବତ୍ରା, ଯାହାକୁ ଆମେ ମନେ ରଖୁଛେ। ସେ ଥିଲେ ମହାନାୟକ କାର୍ଗିଲ ଯୁଦ୍ଧର। ଏମିତି ଅନେକ ଅଛନ୍ତି ମହାନାୟକ। ଆଜି ସେଇ କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ବିଷୟରେ କହୁଛି, କାରଣ ତାଙ୍କର ଯେଉଁ ଆଦର୍ଶ ଭାରତ ମା ପ୍ରତି ଆପଣଙ୍କୁ ବହୁତ ଭଲ ଲାଗିବ। କାରଣ ଏଇ ଷ୍ଟୋରି ଆପଣ ଜାଣିଲେ, ସତ ରିଏଲ୍ ଘଟଣା, ଆମକୁ ଗୋଟେ ଶକ୍ତି ମିଳେ। ଅବଶ୍ୟଲି ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ହାରି ଯାଉଥାଏ, ଯେତେବେଳେ ସେ ବାହାରକୁ ଯାଉଥାଏ, ଗୋଟେ କାମ କରୁଥାଏ, ଯେତେବେଳେ ସେ ଗୋଟେ ଜିନିଷ କରିବା ପାଇଁ ଚେଷ୍ଟା କରୁଥାଏ, ସବୁବେଳେ ପାଇଁ ମନୋବଳ ତାର ଥିବା ଦରକାର, ନହେଲେ ସେ କେବେ ଜିତି ପାରିବନି। କାରଣ ମ୍ୟାଜିକ୍ ଆମ ଭିତରେ ଥାଏ। ଆମେ ଚାହିଁଲେ ସବୁ କିଛି କରିପାରିବା। ଆମେ ଚାହିଁଲେ ରାଷ୍ଟ୍ରପତି ହେଇପାରିବା, ଆମେ ଚାହିଁଲେ ଡକ୍ଟର, ଇଞ୍ଜିନିୟର, ପୋଲିସ ସବୁ କିଛି ହେଇପାରିବ। କିନ୍ତୁ ଆମେ ତାକୁ ଠିକ୍ ସେ ଲଗେଇବା ଦରକାର, ଯାହାକି ଆମ ପାଖରେ ସବୁବେଳେ ପାଇଁ ଅଛି, କିନ୍ତୁ ଆମେ ତାକୁ ଖୋଜିବାକୁ ପଡ଼ିବ। ଆମ ପାଖରେ ଯେଉଁ ଶକ୍ତି, ଯେଉଁ କରିବାର କାପାସିଟି ଅଛି, ତାକୁ ଆମେ ବାହାର କରିବା। ଯାହା ହଉ, ଏଇ ସୁନ୍ଦର କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଏଥିରୁ ବହୁତ କିଛି ଶିଖିପାରିବେ। ଏଥିରେ ଅନେକ କିଛି ଶିଖିବାର ଜିନିଷ ଅଛି। ଆମର ଯେଉଁ ପ୍ରୟାସ ନ୍ୟୁଜ୍ ଲକ୍ଷ୍ମୀ 7 ଯେଉଁ ଷ୍ଟୋରି ଆପଣଙ୍କ ପାଖରେ ଆଣି ପହଞ୍ଚିବା ପାଇଁ, ଆପଣଙ୍କ ପାଖରେ ଏନି ଟାଇମ୍ ପହଞ୍ଚି ପାରିବ ଆଉ ଆପଣ କିଛି ଏଥିରୁ ଶିଖିପାରିବେ। ଯାହା ହଉ, ଆପଣଙ୍କୁ ଯଦି ଏ ଷ୍ଟୋରି ଭଲ ଲାଗିଥିବ, ପ୍ଲିଜ୍ ଆକୁ ଅଧିକରୁ ଅଧିକ ସେୟାର କରିବେ। ଆପଣଙ୍କ ଭଲ ପାଇବା ଆମ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି ସବୁବେଳେ ପାଇଁ ରହିଥାଉ। ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ପ୍ରଣୟ କୁମାର ସ୍ୱାଇଁ ରହୁଛି। ପୁଣି ଥରେ ନେକ୍ସଟ ଷ୍ଟୋରି ଆପଣଙ୍କ ପାଖରେ ଆଣି ପହଞ୍ଚିବି। ରହୁଛି, ନମସ୍କାର।